ଖିଚିଙ୍ଗ। ଖିଚିଙ୍ଗ ମୟୁରଭଞ୍ଜ ଜିଲ୍ଲାର ଶିକୃଳି ବ୍ଲକରେ ଅବସ୍ଥିତ ଓଡ଼ିଶାର ଏକ ପ୍ରାଚୀନ ଏବଂ ପୁରାତନ ଗାଁ ଅଟେ। ଏହା କରଞ୍ଜିଆ ଠାରୁ 24 କିଲୋମିଟର କିମ୍ବା କେନ୍ଦୁଝର ଟାଉନ ଠାରୁ 50 କିଲୋମିଟର ଦୂରରେ ପଡ଼ିଥାଏ। ଖିଚିଙ୍ଗ ସାଧାରଣତଃ ପଥର କାମ ପାଇଁ ପ୍ରସିଦ୍ଧ ଅଟେ। ଏଠାରେ ପଥରର ସୁନ୍ଦର ସୁନ୍ଦର ବିଭିନ୍ନ ସାମଗ୍ରୀମାନ ପ୍ରସ୍ତୁତ କରାଯାଇଥାଏ। ସାଧାରଣତଃ ଖିଚିଙ୍ଗ କଳା ପଥରର କାମ ପାଇଁ ଖୁବ୍ ପ୍ରସିଦ୍ଧି ଲାଭ କରିଛି। ଏତତ୍ ଭିନ୍ନ ଖିଚିଙ୍ଗର କିଚକେଶ୍ୱରୀ ମନ୍ଦିର ଖୁବ୍ ପ୍ରସିଦ୍ଧ ଅଟେ। ଖିଚିଙ୍ଗର କିଚକେଶ୍ୱରୀ ମନ୍ଦିର ବହୁ ପୁରାତନ। ଅନୁମାନ କରାଯାଏ ଏହା ଖ୍ରୀଷ୍ଟାବ୍ଦ 1920 ମସିହାରେ ନିର୍ମିତ କରାଯାଇଥିଲା। ଦେବୀ କିଚକେଶ୍ୱରୀ ମୟୁରଭଞ୍ଜ ରାଜାମାନଙ୍କର ଅଧିଷ୍ଠାତ୍ରୀ ଦେବୀ ଅଟନ୍ତି। ସମୟକ୍ରମେ ପୁରୁଣା ମନ୍ଦିରଟି ଜରାଜୀର୍ଣ୍ଣ ଏବଂ ରୁଗ୍ଣ ହୋଇଯିବାରୁ 1934 ମସିହାରେ ସେ ସମୟର ମୟୂରଭଞ୍ଜର ମହାରାଜା ପ୍ରତାପ ଚନ୍ଦ୍ର ଭଞ୍ଜଦେଓ ଏହି ମନ୍ଦିରର ପୁନର୍ନିର୍ମାଣ କରିଥିଲେ। ଖିଚିଙ୍ଗର ଏହି ମନ୍ଦିର ଓଡ଼ିଶା ଭାସ୍କର୍ଯ୍ୟ ଅନୁସାରେ ନିର୍ମାଣ କରାଯାଇଥିଲେ ମଧ୍ୟ ଏଠାରେ ଜଗମୋହନ ମଣ୍ଡପ ଦେଖାଯାଏ ନାହିଁ। ଏହି ମନ୍ଦିରର ବିଶେଷତ୍ୱ ଏହା ଯେ ଏହା ସମ୍ପୂର୍ଣ୍ଣ କଳା ପଥରରେ ନିର୍ମାଣ କରାଯାଇଛି। ମନ୍ଦିରର କାରୁକାର୍ଯ୍ୟ ଓ ଚତୁଃପାର୍ଶ୍ୱ ଖୁବ୍ ଆକର୍ଷଣୀୟ ଅଟେ। ମନ୍ଦିର ପାଖକୁ ଲାଗି ଏକ ମ୍ୟୁଜିୟମ୍ ମଧ୍ୟ ରହିଛି ଏବଂ ଏକ ଶିଶୁ ଉଦ୍ୟାନ ଏହା ପାଖକୁ ମଧ୍ୟ ଲାଗି ରହିଛି। ଲୋକକଥା ଅନୁସାରେ ମହାଭାରତ ସମୟରେ ଏହା କୀଚକ ଗଡ଼ ଥିଲା। କୁହାଯାଏ ଏଠାରେ ଭୀମଙ୍କ ଗଦାର ଏକ ଅଂଶ ମଧ୍ୟ ରହିଛି। ଯେଉଁମାନେ କିଚକେଶ୍ୱରୀ ମନ୍ଦିର ବୁଲି ଆସନ୍ତି, ମ୍ୟୁଜିୟମ୍ ପରିସରରେ ଥିବା ଏହି ଗଦାର ଲୁହାଖଣ୍ଡକୁ ମଧ୍ୟ ଉଠାଇବାକୁ ପ୍ରୟାସ କରିଥାନ୍ତି। ସନ୍ଧ୍ୟା ସମୟରେ ଖିଚିଙ୍ଗ ଖୁବ୍ ସୁନ୍ଦର ଲାଗେ। ପ୍ରାକୃତିକ ଶୋଭାରାଜିରେ ଭରପୁର ଏହି ମନ୍ଦିର ପରିସରରେ ବୃକ୍ଷ ମୂଳରେ ଥିବା ଚଉତରା ପାଖରେ ବସିବାକୁ ଖୁବ୍ ମଜା ଲାଗେ। ଯେତେବେଳେ ଛୁଟିରେ ଆପଣ ବୁଲିବାକୁ ଚାହୁଁଛନ୍ତି, ଖିଚିଙ୍ଗ ଆସନ୍ତୁ। ଖିଚିଙ୍ଗର ପରିବେଶ ଆପଣଙ୍କୁ ଖୁବ୍ ଆନନ୍ଦ ଦେବ।